पुपुका देखो देखो देखो, इधर देखो। ହାଇ ଫ୍ରେଣ୍ଡସ୍, ସଙ୍ଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ଆଜି ଦେଖିପାରୁଥିବେ ମୋ ଗେଟଅପ୍ରୁ ମୁଁ କୁଆଡ଼େ ଆକ୍ଚୁଆଲି ବାହାରିଛି। ହଁ, ମୁଁ ବାହାରିଛି ଗୋଟେ ସ୍ପେଶାଲ୍ ଜାଗାକୁ। ଏଇ ଭିଡ଼ିଓଟା ଆକ୍ଚୁଆଲି ହେଉଛି ମାସ ତଳର ବନେଇଥିଲି, ହେଲେ ଏଡ଼ିଟିଂ କରିବି ବୋଲି କରିପାରିନି, ଟାଇମ୍ ମିଳୁନଥିଲା ଆଉ ସେଇଭଳିଆ କିଛି ଦିନ ହିଁ ମିଳୁନଥିଲା। ଆଜି ଗୋଟେ ସ୍ପେଶାଲ୍ ଦିନ, ତ ଆଜି ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ଚାହୁଁଛି। ପ୍ରଥମତଃ ମୁଁ ଆପଣମାନଙ୍କୁ କହି ରଖୁଛି, Happy Republic Day to all, happy Basanta Panchami, ଆମ ଓଡ଼ିଆରେ ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ। ଆପଣମାନେ ଭିଡ଼ିଓର ଥମ୍ବନେଲ୍ରୁ ତ ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ୟେସ୍, ମୁଁ ଯାଉଛି ଇଣ୍ଡିଆ ପାକିସ୍ତାନ ବର୍ଡ଼ର, ଯେଉଁଠିକି ଗଲେ ମାନେ ଛାତି ଥରି ଉଠେ ଆଉ ଗର୍ବ ଫିଲ୍ ହୁଏ। ସେ ଜାଗାକୁ ଗଲେ ଗର୍ବ ଅନୁଭବ ହୁଏ ଯେ ଆମେ ଭାରତୀୟ, we are Indian. ତ ସେଇଠିକି ଆମେ ଯାଉଛୁ ଆଉ ବହୁତ ମାନେ ପ୍ରାଉଡ଼୍ ଫିଲ୍ ହେଉଛି ନିଜକୁ। ଆମେ ଯାଉଛୁ ସେ ଜାଗାକୁ ଆଉ ସେ ବର୍ଡ଼ର ଉପରେ ପାଦ ଦେଇ ଛିଡ଼ା ହେବା ପାଇଁ, ଦେଖିବା ପାଇଁ, କିଛି ମୁହୂର୍ତ୍ତ ସେଠି ରହିବା ପାଇଁ। ଆଉ ଆମର ବିଏସ୍ଏଫ୍ର ସେନାମାନେ ତ ସେଠି କେତେ ଟାଇମ୍ ଧରିକି ଡ୍ୟୁଟି କରୁଛନ୍ତି, କେତେ ସମୟ କାଟୁଛନ୍ତି। ତ ଆମେ ଯାଉଛୁ ସେଠିକି ଦେଖିବା ପାଇଁ। ଆକ୍ଚୁଆଲି ଆଜି ବର୍ଷା ବହୁତ ହେଉଛି। ହଜବେଣ୍ଡ ଗାଡ଼ି ଚଲାଉଛନ୍ତି, ଦୁଇ ପୁଅ ଆଗରେ ବସିଛନ୍ତି ଆଉ ମୁଁ ମୋର ଓଡ଼ିଆ ସାଙ୍ଗ, ଆଗରୁ ଭିଡ଼ିଓରେ ଥରେ ଆସିଥିଲେ ସେଇ ସାଙ୍ଗ, ତ ସିଏ ଆଉ ମୁଁ ପଛରେ ବସିଛୁ। ଦିନ 2ଟା ହେଲାଣି, ତ ଆମେ ବାହାରି ଯାଉଛୁ। ଅମୃତସର ଠାରୁ ବାଘା ବର୍ଡ଼ରଟା ହେଉଛି 30 କିଲୋମିଟର। ସେଠୁ ଲାଗିଯିବ ଟାଇମ୍ ଯିବା ପାଇଁ, ଅମୃତସରରୁ ବାଘା ବର୍ଡ଼ରକୁ 45 ମିନିଟ୍ସ ଲାଗିଯିବ ପହଞ୍ଚିବା ପାଇଁ। ତ ଆମେ ଯାଉଛୁ ସେଇ ବାଘା ବର୍ଡ଼ର, ଯେଉଁଠିକି ଅଭିନନ୍ଦନକୁ ପାକିସ୍ତାନ ବାଲା ଫେରାଇ ଦେଇଥିଲେ ସେଇ ଗେଟ୍ ଦେଇକି, ସେଇ ବର୍ଡ଼ର ଦ୍ୱାରା। ତ ଅଭିନନ୍ଦନ ହେଉଛନ୍ତି ଏୟାରଫୋର୍ସର ୱିଙ୍ଗ କମାଣ୍ଡର। ତ ତାଙ୍କୁ ଧରି ନେଇଥିଲେ ପାକିସ୍ତାନ। ଆପଣମାନେ ଆଗରୁ ଜାଣିଥିବେ, ନ୍ୟୁଜ୍ଟା ପୁରା ଡିକ୍ଲେୟାର ହେଇଯାଇଥିଲା। ତ ସେଇ ଗେଟ୍ ଦ୍ୱାରା ସେ ଆସିଥିଲେ ଆଉ ସେଇଟା ହେଉଛି ଆମ ଇଣ୍ଡିଆର ମେନ୍ ବର୍ଡ଼ର, ବାଘା ବର୍ଡ଼ର। ତ ଆମେ ସେଠିକି ଯାଉଛୁ ଆଜି ଭିଜିଟ୍ କରିବା ପାଇଁ। ସେ ବର୍ଡ଼ରରେ ପ୍ରତିଦିନ ସନ୍ଧ୍ୟାରେ 4:30ରୁ ପ୍ରୋଗ୍ରାମ୍ ଆରମ୍ଭ ହୁଏ ଆଉ 6ଟାରେ ସରେ। ସେଇଟା ହେଉଛି ଡେଲି ପରେଡ଼ ଚାଲେ। ସେ ଯେଉଁ ପ୍ରୋଗ୍ରାମଟା ଡେଲି ପରେଡ଼ ଚାଲେ ଆଉ ଗେଟ୍ କ୍ଲୋଜ୍ ହୁଏ, କ୍ଲୋଜିଂ ଗେଟ୍ କରନ୍ତି। ତ ସେଠି କିଛି ପ୍ରୋଗ୍ରାମ୍ ବି ହୁଏ ଆଉ ବହୁତ କ୍ରାଉଡ଼୍ ହୁଅନ୍ତି, ଯାଆନ୍ତି ଦେଖିବା ପାଇଁ ସ୍ପେଶାଲି। ସେଇଟା ଗୋଟେ ସ୍ପେଶାଲ୍ ମୋମେଣ୍ଟ। ତ ଆମେ ଯାଉଛୁ। ଆଗରୁ ମୁଁ ଥରେ ଦୁଇଥର ଯାଇଛି, ଏମିତି ବେଶୀ ଟାଇମ୍ ରୁହେନି, ପଳେଇ ଆସିଛୁ ଏମିତି ଦେଖିବା ପାଇଁ। ଆଉ ତା ପୂର୍ବରୁ ତ କରୋନା ଥିଲା ଆଉ ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ଯିବା ପାଇଁ ଛାଡ଼ୁନଥିଲେ। ତ ଏବେ ସେ ସୁବିଧା ହେଇଯାଇଛି ଯିବା ପାଇଁ। ବର୍ଷା ହେଉଛି ଦେଖନ୍ତୁ, ତ ତଥାପି ଆମେ ଯାଇଛୁ ଆଉ ଦିନ 2ଟା ବେଳେ ବାହାରିଛୁ। ଆଉ ଆମ ଯିବାକୁ ବାଦୁଆ ବର୍ଷା ବର୍ଷା ହେଉଛି ଆଉ ବହୁତ ଜାଗାରେ ଚେକିଂ ଚାଲିଛି। ଯେହେତୁ ଏଇଟା ବର୍ଡ଼ର ଏରିଆ, ତ ଚେକିଂର କାର୍ଯ୍ୟକ୍ରମ ବହୁତ କଡ଼ା ଆଉ ବହୁତ ଷ୍ଟ୍ରିକ୍ଟରେ ସେମାନେ ରଖିଛନ୍ତି। ତ ପ୍ରତି ଅଧଘଣ୍ଟାରେ ଚେକିଂ, କ୍ରାଉଡ଼ ହେବେ। ତ ଦେଖନ୍ତୁ, ମୁଁ ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଯାଉଛି ବୋଲି ଟାଟୁ ବନେଇ ନେଇଛି ଗାଲରେ। କେମିତି ଲାଗୁଛି କହିବେ। ତ ମୋତେ ବହୁତ ତ ପ୍ରାଉଡ଼ ଫିଲ୍ ହେଉଛି।
ଧରିକି ଯିବୁ ତ।
ସବୁ ଧରିବି, ପର୍ସ ଧରିବି, ମାସ୍କ ଧରିବି।
ବ୍ୟାଗରେ ପୁରାନା, ବ୍ୟାଗ ଯିବନି।
ବର୍ଡ଼ର ପାଖାପାଖି ଆସିଗଲୁଣୁ, ଆଉ 10 ମିନିଟ୍ରେ ଆମେ ପହଞ୍ଚିଯିବୁ ବାଘା ବର୍ଡ଼ରରେ। ତ ଏବେ ଗାଡ଼ି ପାର୍କିଂ ହେବ। ଗାଡ଼ି ପାର୍କିଂ ପରେ ଚେକିଂ ବେକିଂ ଷ୍ଟାର୍ଟ ହେଇଯିବ ପୁଣି ଥରେ, ତାପରେ ଗେଟ୍ ଇନ୍ କରିବୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଆକ୍ଚୁଆଲି ବର୍ଡ଼ର ଉପରେ କ'ଣ ସବୁ ହେଉଛି, କେଉଁ ଟାଇପ୍ର ପ୍ରୋଗ୍ରାମ୍, କେମିତିକା ପରେଡ଼, ଗେଟ୍ କ୍ଲୋଜିଂ କେମିତିକା, ସବୁ କିଛି ଟିକେ ଟିକେ ଜାଣିପାରିବେ। ସମସ୍ତଙ୍କର ଭାଗ୍ୟରେ ନାହିଁ ଯେ ସମସ୍ତେ ବର୍ଡ଼ର ଉପରକୁ ଯାଇପାରିବେ। ଆମେ ବି ଆସିପାରିନଥାନ୍ତୁ। ଆମେ ଆମର ଭାଗ୍ୟ ସେମିତି ଆମେ ଆସିଗଲୁ ଅମୃତସର।
ଭାଗ୍ୟ ଆମକୁ ବାଇ ଲକ୍ ଏମିତି ଟାଣି ନେଲେ। ଯାହା ହଉ, ଆମେ ବର୍ଡ଼ର ଉପରକୁ ଯାଇକି ସେ ସିଚୁଏସନ୍କୁ ଦେଖିପାରୁଛୁ, ସେଇଟା ହିଁ ଆମର ଭାଗ୍ୟ। ତ ମୁଁ ସେଥିପାଇଁ କହୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଗୁଡୁ, ଦେ ଦେ। ଦେଖନ୍ତୁ, ଆସିଗଲାଣି ବାଘା ବର୍ଡ଼ର। ତ ଏଠି ବିଏସ୍ଏଫ୍ର ବ୍ୟାରିକେଡ଼ ଲାଗିଛି, ଦେଖନ୍ତୁ ଏଠି। ତ ଆମେ ଏଠି ଆସି ଚାଲିଛୁ, ସମସ୍ତେ ଗଲେଣି, ଚେକିଂ ସରିଲାଣି, ସମସ୍ତେ ଯାଉଛନ୍ତି। ତ ଏଇ ବିଲ୍ଡିଂଟା ହେଉଛି ବାଘା ବର୍ଡ଼ରର ବିଲ୍ଡିଂ। ଏଇଠି ହିଁ ହେବ ପ୍ରୋଗ୍ରାମ, ପରେଡ଼, ସବୁକିଛି। ଆମେ ଗେଟ୍ ଇନ୍ କରିବୁ ଆଉ କିଛି ସମୟରେ। ତ ଏଠି ଦେଖନ୍ତୁ, ଇଏ ହେଉଛି ଆମର ଇଣ୍ଡିଆ ପାକିସ୍ତାନର ବର୍ଡ଼ର। ସେପଟ ସାଇଡ଼ଟା ପାକିସ୍ତାନ ବାଲାଙ୍କର, ଆମ ଏପଟ ସାଇଡ଼ଟା ଆମର, ଆମ ଲୋକଙ୍କର, ମାନେ ଆମେ ଭାରତୀୟମାନଙ୍କର। ତ ମୁଁ ଆପଣମାନଙ୍କୁ ଏମିତିରେ ଦେଖେଇ ନେଉଛି ଅଳ୍ପ ଅଳ୍ପ। ତ ଏଇଠି ଦେଖନ୍ତୁ, ସେପଟ ସାଇଡ଼୍ ବି ସେମିତି, ଯେଉଁଗୁଡ଼ା ବର୍ଡ଼ର ସବୁ ରହିଛି, ବର୍ଡ଼ର ସେପଟ ଗୁଡ଼ା ସବୁ ହିଁ ପାକିସ୍ତାନ ବାଲାଙ୍କର। ତ ଏଠି ବିଏସ୍ଏଫ୍ର ସେନାମାନେ ପୁରା ଛାଉଣି ହେଇକି ରହିଛନ୍ତି, ଚାରିଆଡ଼େ ପଇଁତରା ମାରୁଛନ୍ତି। ଆଉ ଏଠି ଗୋଟେ ସତ କଥା କହିବି, ଏତେ ଶୀତରେ, ଏତେ କୁହୁଡ଼ିରେ ମୁହଁକୁ ମୁହଁ ଦେଖାଯାଉନି। ଏମାନେ ଏଠି ଡ୍ୟୁଟି କରନ୍ତି ଆଉ ବହୁତ କଷ୍ଟ, ଶୀତ, ଖରା, ବର୍ଷାରେ ସେମାନେ ଯାହା ବି ହେଲେ ଭାରତ ମା ପାଇଁ କାମ କରୁଛନ୍ତି। ସେଇଟା ଗର୍ବର କଥା ଆଉ ମାନେ ଆମର ଗୌରବର କଥା। ଆଉ ସେ ଯେଉଁ ତାର ଜାଲିଟା ଦେଖିଲେ, ସେପଟଟା ହେଉଛି ପାକିସ୍ତାନର। ଏଠି ଆସିଲେ ମାପି ଚୁପି ଚାଲିବାକୁ ପଡ଼େ। ବର୍ଷା ହେଲେ ବି ବହୁତ ଲୋକ ଆସିଛନ୍ତି, ଲୋକଙ୍କର କମି ନାହିଁ। ଆଉ କ୍ରିକେଟ ଖେଳରେ ବି ଏତିକି ଲୋକ ନଥିବେ, ଏଠି ଯେତିକି ଲୋକ ଅଛନ୍ତି। ଆଉ ଦେଖିକି ବି ବହୁତ ଖୁସି ଲାଗୁଛି। ଯାହା ହଉ, we are Indians, proud feel ହେଉଛି। ଆଉ ଆର୍ମିମାନଙ୍କୁ ଦେଖିଲା ବେଳକୁ ତ ଆହୁରି ବଢ଼ିଆ ଲାଗୁଛି। ସେମାନଙ୍କର ବର୍ଦ୍ଦିକୁ ଦେଖି ବହୁତ ଗର୍ବ ଫିଲ୍ ହେଉଛି ଆଉ ସେମାନଙ୍କୁ ଗୋଟେ ସ୍ୟାଲ୍ୟୁଟ୍ ଆଉ ଜୟ ହିନ୍ଦ କହିବାକୁ ମନ ହେଉଛି। ଆଜି ବହୁତ କ୍ରାଉଡ଼, ଦେଖନ୍ତୁ କେତେ ଭିଡ଼ ଅଛି। ତ ପଛପଟେ ବି ଇନ୍ କରିବା ପାଇଁ ଏଠି ସିଡ଼ି ପଟରେ ବି ଲୋକ ଯାଉଛନ୍ତି। ଆମେ ଏଠି ୱେଟ୍ କରିଛୁ, ହଜବେଣ୍ଡ ଯାଇଛନ୍ତି ଟିକେଟ୍ ଚେକିଂ କରିବା ପାଇଁ। ତ ପୁଅ ଏଠି ଦେଖନ୍ତୁ ଝଣ୍ଡା ଉଡ଼ଉଛି ଆଉ ତାର ମୁଡ଼୍ ଅଫ୍ ଟିକେ ଅଛି। ବଡ଼ ଭାଇର ତାର ଟିକେ ବଦମାସି ହେଇଯାଇଛି, ମାଡ଼ଗୋଳ ହେଇଯାଇଛି, କହିବାରୁ ଟିକେ ଝଣ୍ଡା ଉଡ଼େଇ ଦେଉଛି। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ ଆଉ ଦେଖିବା ଆଜି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ହେଉଛି। ଆଉ ଆର୍ମିମାନଙ୍କର ଅଲଗା ଅଲଗା ରେଜିମେଣ୍ଟର ସବୁ ପ୍ରୋଗ୍ରାମ୍ ହେଉଛି, ପଞ୍ଜାବୀମାନଙ୍କର ସବୁ କିଛି, ମାନେ କୁହନ୍ତିନି ଲୋକାଲ ଲୋକାଲ ଡ୍ୟାନ୍ସ ଠାରୁ ସବୁ କିଛି, ସବୁ ବିଷୟରେ ଆଜି କିଛି ନା କିଛି ଚାଲିବ ପ୍ରୋଗ୍ରାମ୍। ତ ଆପଣମାନେ ନିହାତି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆଉଥରେ କହି ରଖୁଛି। ତ ଇଏ ଦେଖନ୍ତୁ ପୁରା ତାର ସୀମା, ଆଉ ସାଇଡ଼୍ରେ ତ ଦେଖିପାରୁଥିବେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଗୁଡ଼ା ସବୁ ପଡ଼ିଛି। ଏଠିକାର ସେ ସବୁ ସୁବିଧା ଅଛି ଆଉ ଟିକେ ହାଇ ରେଟ୍ ବି ଏଠି, ଯେହେତୁ ବର୍ଡ଼ର ଏରିଆ, ସରି, ଆଉ ବର୍ଡ଼ର ଏରିଆ। ଦେଖନ୍ତୁ, ଆଇସ୍କ୍ରିମ୍ ବି ବିକ୍ରି ହେଉଛି। ଆଉ ଏଇଟା ହେଉଛି ଆମେ ପଶିଗଲୁଣୁ ବିଲ୍ଡିଂ ଭିତରେ। ଦେଖନ୍ତୁ କେତେ ବଡ଼ ବିଲ୍ଡିଂଟା ଆଉ କେତେ କ୍ରାଉଡ଼, ବହୁତ ଜୋରସେ। ଆଉ ଏଠି ପ୍ରୋଗ୍ରାମ୍ ଚାଲିଛି। ଯେଉଁମାନେ ବି ଆସୁଛନ୍ତି ଦେଖିବା ପାଇଁ, ତ ଏଠି ପ୍ରାଉଡ଼ ଫିଲ୍ କରି ସେମାନେ ଇଣ୍ଡିଆ ସିମ୍ବଲର ଯେତେକ ଜିନିଷ, ଯେମିତିକି କ୍ୟାପ୍, ରିଷ୍ଟ ବ୍ୟାଣ୍ଡ, ସର୍ଟ, ଚୁନରି ଆଉ ଫ୍ଲାଗ୍, ଟ୍ୟାଟୁ, ଏମିତି ଏଭ୍ରିଥିଙ୍ଗ ତ ସେମାନେ ସବୁ ଲଗାଉଛନ୍ତି, ଟ୍ୟାଟୁ ବି ବନାଉଛନ୍ତି, ପିନ୍ଧିକି ବି, କିଣିକି ବି, ସରି, ପିନ୍ଧି ପିନ୍ଧୁଛନ୍ତି। ତ ନିଜକୁ ପ୍ରାଉଡ଼ ଫିଲ୍ କରୁଛନ୍ତି। ଦେଖନ୍ତୁ, ଭରି ଭରି ଲୋକ, ମାନେ ପିମ୍ପୁଡ଼ି ଯିବାକୁ ବାଟ ନାହିଁ, ଏତେ ଭିଡ଼ ସେଦିନ, ଏତେ ଭିଡ଼। ଆଉ ପ୍ରୋଗ୍ରାମ୍ ବି ବଢ଼ିଆ ସେ ଚାଲିଥିଲା। ଆପଣମାନେ ନୋଟିସ୍ କରନ୍ତୁ, ଏଇ ଗେଟ୍ରେ ହେବ ଗେଟ୍ କ୍ଲୋଜିଂ, ଏଇଠି ପରେଡ଼ ହେବ। ସେପଟଟା ହେଉଛନ୍ତି ପାକିସ୍ତାନ ବାଲା, ତାଙ୍କର ବି କ୍ରାଉଡ଼ ବସିଛନ୍ତି। ଦେଖନ୍ତୁ କେତେ କ୍ରାଉଡ଼, ହେଲେ ଆମ ଅପେକ୍ଷା ବହୁତ କମ୍। ତ ଏଇ ବାଟ ଦେଇକି ଅଭିନନ୍ଦନ ଆସିଥିଲେ। ତ ଦେଖନ୍ତୁ, ଆମର କିନ୍ତୁ ବହୁତ କ୍ରାଉଡ଼ ଆଉ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ସେପଟେ ସେମାନେ ବସିଛନ୍ତି, ମଝିରେ ଗେଟ୍ ରହିଛି। ଆଉ ଏଇ ଗେଟ୍ଟା ପ୍ରତି ସନ୍ଧ୍ୟାରେ କ୍ଲୋଜିଂ ହୁଏ।
ତ ଏପଟ ଇଣ୍ଡିଆ ଲୋକ, ସେପଟ ପାକିସ୍ତାନ ଲୋକ। ତ ଏମିତି ତାଙ୍କର ବି ପ୍ରୋଗ୍ରାମ୍ ଚାଲିଛି, ସେମ୍ ଟାଇମ୍ରେ ତାଙ୍କର ବି ଚାଲେ, ତ ଆମର ବି ଚାଲେ। ବିଏସ୍ଏଫ୍ରେ ଝିଅମାନେ ବେସିକାଲି ଭର୍ତ୍ତି ହୋଇକି ଦେଖନ୍ତୁ ଏଠି କେମିତି ପରେଡ଼ ବି କରିଛନ୍ତି ଆଉ ଡ୍ୟୁଟି ବି କରୁଛନ୍ତି। ବହୁତ ହି କଷ୍ଟ ବର୍ଡ଼ର ଏରିଆରେ ଦେଖନ୍ତୁ। ଆଉ ଏଠି ରିସ୍କଫୁଲ୍ ଯେତିକି ଭଲ ସେତିକି ବି ମାନେ ଲାଇଫ୍ ପାଇଁ ରିସ୍କ। ତ ସେଥିପାଇଁ ବି ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, କରିବାକୁ ପଡ଼ିବ। ମେନ୍ ପରେଡ଼ଟା ଉପରେ ହେବ ଦେଖନ୍ତୁ, ଆଉ ଇଣ୍ଡିଆ ପାକିସ୍ତାନର ଗେଟ୍ କ୍ଲୋଜିଂଟା ସେଇଟା ନିହାତି ଦେଖନ୍ତୁ। ଏଇ ଯେଉଁ ଭାଇନା ଯାଉଛନ୍ତି ଚନ୍ଦା ମୁଣ୍ଡ ହେଇ ଗୋରା ହେଇକି, ସିଏ ହେଲେ ଓଡ଼ିଆ ଲୋକ। ସିଏ ହିଁ ସବୁକିଛି ଏଠିକାର ବୁଝାବୁଝି କରିକି ତାଙ୍କ ମାଧ୍ୟମରେ ଆମେ ଏଠିକି ଆସିଛୁ। ତ ଏଠି ଭିଆଇପି ମାନଙ୍କୁ ବି ସିଟ୍ ଦିଆଯାଏ। ଦେଖୁଛନ୍ତି କେତେ ଭିଡ଼। ତ ଇଣ୍ଡିଆ ସେନା ଯେମିତି ପରେଡ଼ କରିବେ, ଗୋଡ଼ ଉଠେଇବା, ଯେଉଁ ଟାଇପ୍ର ଯାଇ ଆକ୍ସନ୍ କରିବେ, ସେମାନଙ୍କର ବି ସେମିତି କରିବେ। ଆମର ଏପଟରୁ ଭାରତୀୟମାନେ ଯାଉଛନ୍ତି, ପାକିସ୍ତାନ ବାଲା ସେପଟରୁ ଆସିବେ ଗେଟ୍ ସେ ସେମିତି।
রোজ গেট খুলে রাজ করবে না।
ପରେଡ଼ର ଶେଷକୁ ସେମାନେ ସେମାନଙ୍କର ଝଣ୍ଡା କାଢ଼ିବେ, ଆମେ ଆମର ଝଣ୍ଡା କାଢ଼ିବୁ। ସେମାନେ ତାଙ୍କର ଗେଟ୍ ଦେବେ, ଆମେ ଆମର ଗେଟ୍ ଦେବୁ। ଆଉ ମଝିରେ ଯେଉଁ ରାସ୍ତାଟା ଅଛି, ଗେଟ୍ ଦୁଇ ଜଣଙ୍କ ମଧ୍ୟ, ଦୁଇ ଜଣଙ୍କ ଗେଟ୍ ମଝିରେ ଯେଉଁ ରାସ୍ତାଟା, ସେଟା ହେଉଛି ଇଣ୍ଟରନ୍ୟାସନାଲ୍ ଜାଗାଟା।
दर्शकों की ध्यान दें, आप सभी दर्शकों से निवेदन है, कृपया राष्ट्रीय ध्वज उतारते समय ध्वज के सम्मान में अपने अपने स्थान पर खड़े हो जाएं। साथ ही उस दौरान शांति बनाए रखें तथा किसी भी नारे आदि का प्रयोग न करें। वे दर्शक जो वर्दी में हैं, उनसे निवेदन है, कृपया राष्ट्रीय ध्वज को सैल्यूट दें। अब आप मेरे साथ तीन बार हिंदुस्तान जिंदाबाद का नारा लगाएंगे।
हाँ, ऐसे करो, ऐसे हिलाओ, वंदे मातरम करो। पुप्पू को दो, पुप्पू को दो, पुप्पू का देखो, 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 इधर देखो, इधर देखो। ଏବେ ପରେଡ଼ ସରିଗଲାଣି, ସବୁ ପ୍ରୋଗ୍ରାମ୍ ବି ସରିଗଲାଣି, ସନ୍ଧ୍ୟା ହେଇଗଲାଣି। ଆମେ ଏବେ ବାହାରି ଗଲୁଣୁ ବିଲ୍ଡିଂରୁ। ଦେଖନ୍ତୁ ବିଲ୍ଡିଂକୁ କେତେ ସୁନ୍ଦର ଇଣ୍ଡିଆନ୍ କଲର୍ରେ ମାନେ ଡେକୋରେଟ୍ ହେଇଛି। ବହୁତ ବଢ଼ିଆ ଲାଗୁଛି ବିଲ୍ଡିଂଟାକୁ। ଆଉ ସବୁ ବର୍ଡ଼ର ଏରିଆରେ ଆମେ ବୁଲୁଛୁ। ଆକ୍ଚୁଆଲି ଗୋଟେ ଜାଗା ଯେଉଁଠି ବୁଲିବାର ଥିଲା, ସେଇଠି ଗଲାବେଳକୁ ରାତି ହେଇଗଲାଣି। ଇଣ୍ଡିଆନ୍ ସେନା ଆଉ ପାକିସ୍ତାନର ସେନା ପୁରା ପାଖାପାଖି, ମାନେ ଗୋଟେ ଚାଖଣ୍ଡେ ବି ହେବନି, ସେଠି ଠିଆ ହେଇଛନ୍ତି। ପୁରା ଓପନ୍ ଦେଖିବାକୁ ପଡ଼େ। ତ ସେଠି ଗଲେ ନା ଭିଡ଼ିଓ କରିହେବ ନା ଫଟୋ କରି ଉଠେଇ ହେବ, ତ ଆଉ କିଛି କରିପାରିଲୁନୁ। ଆଉ ଏଠି ଆମେ ହଜବେଣ୍ଡ ୱାଇଫ୍ କିଛି କହିକି ଏମିତି ମଜାରେ ହସାହସି ହେଉଛୁ। ଆଉ ମୁଁ ଗୋଟେ ରାଉଣ୍ଡ ଭିଡ଼ିଓକୁ ଏମିତି ବୁଲେଇ ନେଉଛି। ତ ମୋ ସାଙ୍ଗ ପଛରେ ଛିଡ଼ା ହେଇଛନ୍ତି ଦେଖନ୍ତୁ, ଆଉ ପିଲାମାନେ ଏଠି ମସ୍ତି ହେଉଛନ୍ତି। ଏମିତି ଆଜିର ଦିନଟି ଆମର ବହୁତ ବଢ଼ିଆ ସେ କଟିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ଆଉ ଫିଲିଙ୍ଗସ୍ ବି ବହୁତ ବେଟର୍, ବହୁତ ଭଲ ଲାଗୁଛି ଆମକୁ।
ଭୋକ ଲାଗିଲାଣି ଆଉ ଗଲାବେଳେ ରାସ୍ତାରେ କ'ଣ ଟିକେ ଖାଇନେବୁ, ପପକର୍ଣ୍ଣ ହେଉ କି ଆଇସ୍କ୍ରିମ୍ ହେଉ। ଆଉ ଏଠିକି ଆସିଲା ପରେ ତ ଗର୍ବ ଫିଲ୍ ହେଉଛି। ଆଉ ଏଇଟା ଦେଖନ୍ତୁ, ଆମ ଇଣ୍ଡିଆର ସିମ୍ବଲ ଅଶୋକ ସ୍ତମ୍ଭ। ସବୁ କିଛି ଏଠି ଦେଖିବାକୁ ପାଇବେ ବହୁତ। ଆପଣମାନେ ବି ଥରେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ, ଆପଣମାନଙ୍କୁ ଭଲ ଲାଗିବ ଆଉ ଗର୍ବ ଅନୁଭବ କରିବେ। ସବୁ ଯାଉ ପଛେ ଓ ନିଜ ଝଣ୍ଡା ଉଚ୍ଚା ଥାଉ, କଥାରେ ଅଛି। ସେମିତି ଏଠିକି ଆସିଲେ ସେଠିକାର ଯେଉଁ ବନ୍ଦେ ମାତରମ୍ ଗୋଟେ ୱାର୍ଡ଼ ଶୁଣିକିନା ଆପଣଙ୍କୁ ଇଚ୍ଛା ହେବ ଯେମିତି ପ୍ରାଣ ଦେଇଦେବି ଏଠିକି ଆସିଲେ, ସେମିତି ହିଁ ନିଜକୁ ଫିଲ୍ ହେବ। ଆଉ ସେ ପରେଡ଼ ଦେଖିଲା ପରେ ରକ୍ତ ଗରମ ହେଇଯିବ, ନିଜ ଭିତରେ ଗୋଟେ ଅଲଗା ଟାଇପ୍ର ଜୋସ୍ ଆସିବ। ଯେକୌଣସି ଲୋକ ବି ହଉ, ସମସ୍ତଙ୍କର ରକ୍ତ ତାତି ଉଠିବ। ଆଉ ସେପଟେ ତ ଦେଖୁଥିଲେ ପାକିସ୍ତାନ ମାନେ କେଉଁ ଟାଇପ୍ର ହିଁ କରୁଥିଲେ, ମାନେ ଆମକୁ ଆମର ସେନାମାନେ ଯେମିତି କରୁଥିଲେ, ସେମାନେ ଆକୁରେଟ୍ ହିଁ ସେମିତି କରୁଥିଲେ। କେବଳ ତକାତକି ଉପରେ ଅଛନ୍ତି ଆଉ ମଝିରେ ଗୋଟେ ଗେଟ୍ ଅଛି ବୋଲି, ନହେଲେ ଫୁଲ୍ ତକାତକିରେ ଅଛନ୍ତି। ଦେଖନ୍ତୁ, ଏଇ ଟାଇପ୍ର ହିଁ ପ୍ରତିଦିନ ପରେଡ଼ ଚାଲେ। ତ ଏଠି ଆମେ ଆସିଗଲୁଣୁ ପପକର୍ଣ୍ଣ ଖାଇବା ପାଇଁ, ବହୁତ ଭୋକ ଲାଗିଲାଣି। ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓ ଏଇଠି ରଖୁଛି, ଦେଖା ହେବେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଆପଣମାନଙ୍କୁ ସମସ୍ତଙ୍କୁ bye bye. Once again, happy Republic Day. Jay Hind, Jay Bharat.